ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଗ୍ରୀନ୍ ମଟର। ଆଜି ଏଇ ଗ୍ରୀନ୍ ମଟରରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ଗ୍ରୀନ୍ ମଟରରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଏଇ ଗ୍ରୀନ୍ ମଟରକୁ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା। ଏବେ ଏଇ ତେଲରେ ଶୁଖିଲା ଲଙ୍କା ଛେଚା ପକେଇବା। ଏବେ ଯେଉଁ ଗ୍ରୀନ୍ ମଟର ଗ୍ରାଇଣ୍ଡିଙ୍ଗ କରିଛେ, ଏବେ ଏଥିରେ ପକେଇବା। ଏବେ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। କଟା ଧନିଆ ପତ୍ର ପକେଇବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ସୁଜି ପକେଇବା। ଅଳ୍ପ ଅଳ୍ପ ପକେଇ ପକେଇ ଘାଣ୍ଟିବା। ଏବେ ୟାକୁ ତଳକୁ ଓହ୍ଲେଇ ଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଗୋଲ ଗୋଲ କରିବା। ମଝିରେ ଗୋଟେ ଏମିତି କଣା କରିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଛାଣିବା। ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ଗ୍ରୀନ୍ ମଟର ସୁଜି ବରା ପୁରା ରେଡି। ନିଅ, ଟେଷ୍ଟ କର।
ଏ ଜିନା, ଆଜି କଣ ବନେଇଛ?
ଗ୍ରୀନ୍ ମଟର ସୁଜି ବରା।
ଓ, ଗ୍ରୀନ୍ ମଟର ସୁଜି ବରା ବନେଇଛ?
ହଁ।
ମାନେ ଏଥିରେ ବିରି ଚାଉଳ କିଛି ପକେଇନ?
ନାଇଁ।
ମାନେ ବିନା ବିରି ଚାଉଳରେ ସୁଜି ବରା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି ଗ୍ରୀନ୍ ମଟର ଆଉ ସେଥିରେ ସୁଜି ମିଶେଇକି ଗ୍ରୀନ୍ ମଟରରେ ସୁଜି ବରା ବନେଇଛନ୍ତି। ମାନେ ଏଥିରେ ବିରି ଚାଉଳ କିଛି ପଡ଼ିନି ଆଉ ବିନା ବିରି ବିନା ଚାଉଳରେ ଗ୍ରୀନ୍ ମଟର ସୁଜି ବରା।
ତ ଜେନା କେତେ ସୁନ୍ଦର ଭାବେ ବନେଇଛନ୍ତି, ଆଉ ଡେରି କରେନି, ଏବେ ଚାଲନ୍ତୁ ବଢ଼ିଆ ଟେଷ୍ଟ କରି ଦେଖିବା। ଦିନେ ଏତେ ଦିନ ପରେ ବନେଇଛନ୍ତି ଗ୍ରୀନ୍ ମଟର ସୁଜି ବରା, ମାନେ ବିନା ବିରି ବିନା ଚାଉଳରେ। ଏଥିରେ ଅଛି ଆଳୁ ମଟର ଘୁଗୁନି। ଆଳୁ ମଟର ଘୁଗୁନିରେ ବରା କେମିତି ମଡ଼େଇ ଦେବା, ମଡ଼େଇ ମଡ଼େଇକା ଟେଷ୍ଟ କରି ଦେଖିବା। ଗରମା ଗରମ ଅଛି, ଦେଖିବା କେମିତି କ'ଣ ଲାଗୁଛି। ନା। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ବିରି ବରା ୟା ଆଗରେ କିଛି ଲାଭ ଯିବନି, ଏତେ ବଢ଼ିଆ ଲାଗୁଛି। ଗ୍ରୀନ୍ ମଟର ସୁଜି ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।